ଛି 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 ଛି। ବିଜେପି ସରକାର ଛି ଛି।
ବନ୍ଦ ଡାକରା ଆମେ ଏଇଥିପାଇଁ କରିଛୁ, ମୋହନ ସରକାର ଇସ୍ତଫା ଦେଉ ଆଉ ଆମର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଉ। ଇସ୍ତଫା ନଦେଲେ ଆହୁରି ଏ ଆନ୍ଦୋଳନ ଜାଗ୍ରତ ହେବ, ଆହୁରି ରାସ୍ତାଘାଟ ରୋକ କରାଯିବ, ଦୋକାନ ବଜାର ବନ୍ଦ କରାଯିବ, ସାରା ଭାରତ ହେବ। ଇଏ ଖାଲି ମିଛ ପ୍ରଲୋଭନ ଦେଖେଇ ଇଏ ଧନ୍ଦା ଚଲେଇଛନ୍ତି। ସେ ନିଜେ ଇଏ ଧର୍ଷଣ କରୁଛନ୍ତି, ଖାଲି ଲୋକଙ୍କ ନାଁ ଦେଉଛନ୍ତି।
ମାନବିକତାର ଷ୍ଟ୍ରାଇକ୍ ଯେଉଁ ଭଉଣୀମାନେ ଆଜି ସୁରକ୍ଷିତ ନାହାନ୍ତି, ବିଜେପି ସରକାରର କୌଣସି ବି ନାରୀ ସୁରକ୍ଷିତ ନାହାନ୍ତି। ଦେଖନ୍ତୁ, ଏଇ ବର୍ଷକ ଭିତରେ ପାଞ୍ଚ ପାଞ୍ଚଟା ଓଡ଼ିଶାର ଉପରେ ନାରୀଙ୍କ ଉପରେ ଅତ୍ୟାଚାର ହେଲାଣି। ସେଠି କ'ଣ ପାଇଁ ସରକାର ଚୁପ୍ ରହିଛି? ଏ ମୋହନ ମାଝୀର ସରକାର ଏଠି ମିଛ ପ୍ରତିଶ୍ରୁତି ଦେଇକି ଆସିଥିବା ସରକାର। ଏ ମୋହନ ମାଝୀ ସରକାର ଗୋଟେ ଲମ୍ପଟ ସରକାର। ଏ ମୋହନ ମାଝୀର ସରକାର, ବିଜେପି ସରକାର ହେଉଛି ଗୋଟେ ଚୋର ସରକାର, ଯିଏକି ନାରୀମାନଙ୍କୁ ଏଠି ସୁରକ୍ଷା ନାହିଁ। ନାରୀମାନଙ୍କୁ ଆଜି ଅତ୍ୟାଚାର, ବଳାତ୍କାର। ଦେଖନ୍ତୁ, ପାଞ୍ଚ ପାଞ୍ଚଟା ଜିଲ୍ଲାରେ ଆଜି ନାରୀମାନଙ୍କ ପ୍ରତି ଅତ୍ୟାଚାର କ'ଣ ପାଇଁ? କ'ଣ ପାଇଁ ଆମେ ଏଇ ଯେଉଁ ଆମେ ଏ ଅତ୍ୟାଚାରକୁ ଆମେ କେବେ ସହ୍ୟ କରିପାରିବୁ? ପାଞ୍ଚଟା ଜାଗାରେ ହେଇଛି, କାଲି 10ଟା ଜାଗାରେ ହେଇପାରିବ। ଯେଉଁ ଭଉଣୀ ଆଜି ଆତ୍ମହତ୍ୟା କରିଛି, ଯେଉଁ ତାକୁ ଆଜି ନ୍ୟାୟ ନ ପାଇ ଆମେ ସେଇ ଭଉଣୀ ବିରୁଦ୍ଧରେ ଆଜି ଲଢ଼ିବା। ଆଜି ଆମେ ଏ ଲଢ଼େଇ ହେଉଛି ଏ ମାନବିକତାର ଲଢ଼େଇ, ଏ ଓଡ଼ିଶାର ଲଢ଼େଇ, ଗୋଟେ ଓଡ଼ିଶାର ଭଉଣୀ ପାଇଁ ଲଢ଼େଇ। କାଲି ସେ ଭଉଣୀର ଅତ୍ୟାଚାରର କାଲି ଆମ ଭଉଣୀମାନଙ୍କର ଅତ୍ୟାଚାର ହେବ। ଆମେ ଯଦି ସହିଯିବା, କାଲିକା ଦିନରେ ଆମେ ସେମିତି ଅତ୍ୟାଚାରର ଆମେ ଶିକାର ହେଇକି ପଡ଼ିବା।
କଂଗ୍ରେସ ସରକାର ତରଫରୁ ମୁଁ ନେଉଛି ଏତିକି କହିବି ଯେ କଂଗ୍ରେସ ଯେତେବେଳେ ଆସିଛି, ମୁଁ ନିଜେ ବି ବିରୋଧୀରେ ଠିଆ ହେଇଯାଇଛି। କିନ୍ତୁ ଆଜି ସୌମ୍ୟଶ୍ରୀ ମଲା ସେଥିପାଇଁ ନୁହେଁ, ଆଗ ପର ପରିସ୍ଥିତିରେ ଆଉ ବି କିଏ ନାରୀ ମରିପାରନ୍ତି। ସେକ୍ସୁଆଲ୍ ହାରାସମେଣ୍ଟ କେସ୍ ବର୍ତ୍ତମାନ ପାଇଁ ସେ ଆଗୁତୁରା ଆପ୍ଲିକେସନ୍ ଦେଇଛି। ଆଜି ବର୍ତ୍ତମାନ ପାଇଁ ଗଣଶିକ୍ଷା ମନ୍ତ୍ରୀ କ'ଣ କରୁଛନ୍ତି? ମନ୍ତ୍ରିମଣ୍ଡଳ କ'ଣ କରୁଛନ୍ତି? ସେ ତ ଆଗରୁ ଆପ୍ଲିକେସନ୍ ଦେଇଛି ନା। ବର୍ତ୍ତମାନ ପାଇଁ ପ୍ରତ୍ୟେକ ପ୍ରାଇଭେଟ୍ କମ୍ପାନୀରେ ସେକ୍ସୁଆଲ୍ ହାରାସମେଣ୍ଟ କମ୍ପାନୀ ରଖୁଛି। ବର୍ତ୍ତମାନ ପାଇଁ ଓଡ଼ିଶା ସରକାରଙ୍କୁ ମୁଁ ଛି କହିବି, କାରଣ ବର୍ତ୍ତମାନ ପାଇଁ ମୋହନ ମାଝୀ ଗୋଟେ ଗୋଲାମ, ଆଉ ଗୋଲାମର ଗୋଲାମ ହେଲା ବିଜେପି କର୍ମକର୍ତ୍ତା। ମୁଁ କହୁନି, ପ୍ରଶାନ୍ତ ଜଗଦେବ କହିଛି। ସିଏ ହେଲେ ରିମୋଟ୍ କଣ୍ଟ୍ରୋଲ, ରିମୋଟ୍ କଣ୍ଟ୍ରୋଲ ଉପରେ ଏମାନେ, ସେ ଯେମିତି ରିମୋଟ୍ ଚିମିବ ଏମାନେ ସେମିତି ବୋଲି ଚାଲିବେ। ସେଥିପାଇଁ ମୁଁ କହୁଛି ଗୋଲାମ ସରକାରକୁ ହଟାଇ ଦେବା।
ମରେଗାଁ ସବୁ ପଞ୍ଚାୟତ ସମିତି ଏକ୍ସ ସମିତି ସଭ୍ୟ। ଏ ଯେଉଁ ଧନ୍ଦା ହେଉଛି କେବଳ ବିଜେପି ସରକାର କରୁଛି। ବିଜେପି ସରକାର ଇସାରାରେ ଏ ଧନ୍ଦା ହେଉଛି। ଖାଲି ନାଁ ହେଉଛି ଇଏ ସିଏ ଧର୍ଷଣ କରୁଛନ୍ତି, କିନ୍ତୁ ନିଜେ କରୁଛନ୍ତି, ଯାହାଦ୍ୱାରା କି ଏ ଫଳ ହେଉଛି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଛି ଧର୍ଷଣ, ୟାର କିଛି ସୁଫଳ ନାହିଁ।
ଆଜି ଏ ବନ୍ଦ ଜାତୀୟ କଂଗ୍ରେସ ସହିତ ଯେଉଁ ପାଞ୍ଚଟି ଦଳ ଓଡ଼ିଶାରେ ଆଜି ଯେଉଁ ବନ୍ଦ ଡାକରା କରିଛନ୍ତି, ଏ ବନ୍ଦର କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ। ଏ ବନ୍ଦ ହେଲା ଯେଉଁ ଫକୀରମୋହନ ୟୁନିଭର୍ସିଟିର ଯେଉଁ ଝିଅ ପେଟ୍ରୋଲ ଢାଳି ସୁଇସାଇଡ଼ କଲା, ସେ ସୁଇସାଇଡ଼ ନୁହେଁ, ସେଟା ଗୋଟେ ହତ୍ୟା ବୋଲି ଆମେ ନେଉଛୁ। ଆଉ ତାରି ପାଇଁ ଆମେ ଆଜି ଯେଉଁ ଲୋକଙ୍କର ସମର୍ଥନ, ଲୋକ ଏଇ ଜିନିଷଟାକୁ କେତେ ବିରୋଧ କରୁଛନ୍ତି, ଲୋକ କେତେ ସେଇ ଗ୍ରହଣ କେତେ ଜୋର ଏଇ ଜିନିଷଟାକୁ ବିରୋଧ କରୁଛନ୍ତି, ତାକୁ ସାବ୍ୟସ୍ତ କରିବା ପାଇଁ ଆଜି ଆମେ ବନ୍ଦ ଡାକରା କରିଛୁ। ଆଜି ଏ ବନ୍ଦ ମାନେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାକୁ ଆମେ ଯାଇନୁ ବି ବନ୍ଦ କରିବା ପାଇଁ। ସମସ୍ତେ ନିଜେ ନିଜେ ତାଙ୍କ ନିଜ ବିବେକକୁ ପଚାରିକି ଆଜି ବନ୍ଦ କରିଛନ୍ତି। ଆମେ କାହାକୁ ବି ବାଧ୍ୟବାଧକତା କରୁନୁ। ପୁରା ବନ୍ଦ ସଫଳ ହେଇଛି। ଏ ବନ୍ଦ ଆମ କେବଳ ଗୋଟିଏ ଦଳ ନୁହେଁ, ସର୍ବସାଧାରଣ ସମସ୍ତ ଓଡ଼ିଶାବାସୀଙ୍କର ଏ ବନ୍ଦ ବୋଲି। ଆଉ ଏ ବନ୍ଦ କେବଳ ନାରୀ ସୁରକ୍ଷା ପାଇଁ। ଏ ନାରୀ ସୁରକ୍ଷା ପୁରା ମାନେ ସ୍ମାସ୍ ହେଇଯାଇଛି ଏ ସରକାରରେ। ଆମେ କହିବାନି ଯେ ବିଜେଡ଼ି ସରକାରରେ ଭଲ ଥିଲା କି ସିଏ ଯାହା ଥିଲେ ଇଏ ବି ସେଇଆ ହେଲେ। ତେଣୁ ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା କି ଅଧିକ ରାଜନୀତି କରିକି କଥା କହିବା ପାଇଁ ଚାହୁଁନି। ମୁଁ ଏତିକି କହିବା ପାଇଁ ଚାହୁଁଛି, ଏଇ ଯେଉଁ ଜିନିଷ ହେଉଛି, ଏ ଜିନିଷକୁ ସମସ୍ତେ ବିରୋଧ କର। ଏ ସରକାରକୁ ଛି ଛି, ଏ ମୁଖ୍ୟମନ୍ତ୍ରୀକି ଧିକ୍, ଏ ଶାସନ ବ୍ୟବସ୍ଥାକୁ ଧିକ୍।